ହିନ୍ଦୋଳ ମନ୍ଦିରରୁ ମୂର୍ତ୍ତି ଚୋରି, ୨ ଜଣ କଲେଜ ଛାତ୍ରଙ୍କୁ ବାନ୍ଧିଲା ହିନ୍ଦୋଳ ପୋଲିସ, ଚୋରି ମୂର୍ତ୍ତି ଉଦ୍ଧାର। ଗତ କିଛିଦିନ ହେଲା ହିନ୍ଦୋଳ ଏନ୍ଏସିର ବିଭିନ୍ନ ମନ୍ଦିରରୁ ହୁଣ୍ଡି ଦାନବାକ୍ସ ଭାଙ୍ଗି ଚୋରି ହୋଇଥିବା ସହିତ ହିନ୍ଦୋଳ ଜଗନ୍ନାଥ ମନ୍ଦିରରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ଚୋରମାନଙ୍କର ଟେର ପାଉନଥିଲା। ଆଜି ସକାଳ 10:30 ସମୟରେ ହିନ୍ଦୋଳ 8 ନମ୍ବର ୱାର୍ଡଠାରେ ରହିଥିବା ରାଧାମୋହନ ମନ୍ଦିରରୁ ୨ ଜଣ ଯୁବକ ମୂର୍ତ୍ତି ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ୨ ଜଣଙ୍କୁ ଗିରଫ କରି ହିନ୍ଦୋଳ ଥାନାକୁ ନେଇ ତଦନ୍ତ ଚଳାଇଛନ୍ତି। ପୋଲିସ ସୂଚନା ଅନୁଯାୟୀ ୨ ଜଣ ଚୋର ସ୍ଥାନୀୟ କଲେଜର ଛାତ୍ର ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ବିଭିନ୍ନ ମନ୍ଦିରରୁ ଚୋରି କରିଥିବା ମୂର୍ତ୍ତି ଜବତ କରିଛି ହିନ୍ଦୋଳ ପୋଲିସ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।